ସମୟ ରାତି 12ଟା ପ୍ରାୟ। ଶୀତ ରାତିକୁ ସୁନସାନ ରାସ୍ତା। ଦିନଯାକର ଅକ୍ଳାନ୍ତ ପରିଶ୍ରମ ପରେ ଶରୀର ଖୋଜୁଥିଲା ଟିକିଏ ଆରାମ। ହେଲେ ଏହି ଘଡ଼ିକର ନିଘୋଡ଼ ନିଦ୍ରା ଯେ ଶେଷ ନିଦ୍ରା ହେବ, କିଏ ବା ଜାଣିଥିଲା। ମୁଣ୍ଡରେ ଛାତ ନଥିବା ବେଳେ ପେଟ ଚାଖଣ୍ଡ ପାଇଁ ଚାଲିଥିବା ସଂଘର୍ଷରେ ଶେଷରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଅଚେତ ଅବସ୍ଥାରେ ଘଟିଗଲା ବଡ଼ ଅଘଟଣ। କ୍ଷଣିକରେ ଖିନଭିନ ହୋଇଗଲା 15 ଶ୍ରମିକଙ୍କ ଜୀବନ। ଆଉ ରକ୍ତରେ ଭିଜିଗଲା ରାଜରାସ୍ତା। ସୋମବାର ବିଳମ୍ବିତ ରାତିରେ ଗୁଜରାଟର କୋସମ୍ବା ନିକଟରେ ଏକ ଡମ୍ପର ତଳେ ଚାପି ହୋଇଯାଇଥିଲେ 20 ଜଣ ଶ୍ରମିକ। ମୃତକଙ୍କ ମଧ୍ୟରେ 7 ମହିଳା, 7 ପୁରୁଷ ସହିତ ଜଣେ ନିଷ୍ପାପ ନିରୀହ 7 ବର୍ଷର ଶିଶୁ ମଧ୍ୟ ରହିଛି। ତେବେ ସମସ୍ତ ଶ୍ରମିକ ରାଜସ୍ଥାନର ବାସିନ୍ଦା। କାମଧନ୍ଦା ନ ପାଇ ଗୁଜରାଟ ଆସି ମେଣ୍ଟାଉଥିଲେ ଗୁଜୁରାଣ। ଆଉ ସବୁଦିନ ପରି କାଲି ମଧ୍ୟ ରାସ୍ତା କଡ଼ରେ ନେଉଥିଲେ ବିଶ୍ରାମ।
काम करके आके वहाँ सो रहते थे हम, तो रात को 12 बजे डंपर आया तो ऊपर चढ़ गया। तो हमको एक कुशलगढ़ की एरिया का मजदूर था, ज़्यादा कुशलगढ़ का भी है, अबापुरा का भी है, ये इलाका का मनक था।
हम मजदूरी पे आए थे तो रात को सोने के बाद डंपर आके ऊपर चढ़ गए। हम थे 6 लोग, हमारे परिवार को सारों को लग गए, दोनों को नहीं लगे तो ये माथा पे लग गए हैं।
କିମ୍ ମାଣ୍ଡବ ରୋଡରେ ଜଣେ ନିଶାସକ୍ତ ଡମ୍ପର ଗାଡ଼ି ଚାଳକ ଓଭରଟେକ୍ କରିବାକୁ ଯାଇ ପ୍ରଥମେ ଏକ ଆଖୁ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଆଉ ତାପରେ ଷ୍ଟିଅରିଂରୁ ଭାରସାମ୍ୟ ହରାଇ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା। ସେପଟେ ଖବର ପାଇ ସ୍ଥାନୀୟ ପୋଲିସ ମୃତଦେହ ଉଦ୍ଧାର କରିବା ସହ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାର ପ୍ରାଥମିକ ତଦନ୍ତରେ ଡମ୍ପର ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଗୁରୁତରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ ମୋଦି ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଗୁରୁତରଙ୍କୁ 50,000 ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ 2 ଲକ୍ଷ ଲେଖାଏଁ ମୃତକଙ୍କ ପରିବାରକୁ ଓ ଗୁରୁତରଙ୍କୁ 50,000 ଟଙ୍କା ଦେଇଛନ୍ତି।
कोसंबा से खाली करके आ रहा था, जा रहा था, खाना खा के मतलब जा रहे थे भरने के लिए आरेट, तो अचानक सामने से अपन वो आप ट्रैक्टर वाला गन्ना वाला आ गए। तो गन्ने वाला के मैं बचाने के चक्कर में स्टीयरिंग तो काट दिया, लेकिन स्टीयरिंग कट गया, बाद में घुमाने के लिए सीधा नहीं हुआ, सीधा नहीं हुआ तो गन्ने में जाके पीछे वाला उधर से लड़ गया, और लड़ गया तो अपने लोग तो कांच वाँच फूट गया तो नीचे फंस गए। और गाड़ी किधर किधर गया किधर किधर नहीं गया वो हमने देखा ही नहीं।
तो on the spot around 12 people died. उसके बाद यहाँ ट्रीटमेंट के लिए लेके आए थे, उसमें भी दो लोग they brought dead. One during treatment they dead, he was dead, and बाकी दो ड्यूरिंग they were brought dead. So total 14 people were killed. उसमें 7 मेल और 6 फीमेल, एक बालक था। बाकी लोग अभी सारवार में है, they are out of danger.
ସଡ଼କ ସୁରକ୍ଷା ମାସରେ ଘଟିଯାଇଛି ଏତେ ବଡ଼ ଅଘଟଣ। ଥରେ ନୁହେଁ, ବାରମ୍ବାର ଦୁର୍ଘଟଣାରେ ଜୀବନ ହାରୁଛି ଦିନ ମଜୁରିଆ। ହେଲେ ଲକଡାଉନ ସମୟରେ କାମ ଯୋଗାଇବାର ସରକାରଙ୍କ ସେହି ବାହାସ୍ଫୋଟ କେତେ ଅସଲି ତାହା ଏଭଳି ଅଘଟଣରୁ ସ୍ପଷ୍ଟ ହେଉଛି। Bureau report, ETV Bharat.